ପ୍ରକୃତିର କରାଳ ରୂପରେ ଦିଗହରା ହୋଇଯାଇଛି ମଣିଷ। କେରଳରେ ହୋଇଥିବା ମୃତ୍ୟୁ ତାଣ୍ଡବରେ 146 ଜଣ ଆଖି ବୁଜି ସାରିଛନ୍ତି। କେରଳର ୱାଇନାଡରେ ହୋଇଥିବା ଭୟଙ୍କର ଭୂମିକମ୍ପ ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗିଦେଇଛି। ଭୂସ୍ଖଳନ ହେବା ପରେ ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଗଲେ। ପ୍ରଶାସନ ତରଫରୁ ଲୋକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି, ହେଲେ ସମସ୍ତଙ୍କର ଏଯାଏଁ ପତ୍ତା ମିଳିନାହିଁ। ଚୌଦ୍ୱାରର 2 ଓଡ଼ିଆ ଡାକ୍ତର ଏଥିରେ ନିଖୋଜ ଅଛନ୍ତି। ସୂଚନା ଅନୁସାରେ ବିଷ୍ଣୁ ପ୍ରସାଦ ଚିନାରା, ବୋହୂ ପ୍ରିୟଦର୍ଶୀ ପାଲ, ଦୁଇ ବନ୍ଧୁ ସ୍ୱାଧୀନ ପଣ୍ଡା ଓ ତାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର ବୁଲିବା ପାଇଁ କେରଳ ଯାଇଥିଲେ। ହେଲେ ହୋଇଥିବା ଭୂସ୍ଖଳନରେ ସେମାନେ 4 ଜଣ ଭାସି ଯାଇଥିଲେ। ପ୍ରିୟଦର୍ଶିନୀ ପାଲ ଓ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବିଷ୍ଣୁ ପ୍ରସାଦ ଓ ସ୍ୱାଧୀନଙ୍କ ପତ୍ତା ମିଳୁନି। ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି। ଦୀର୍ଘ ସମୟ ପରିଶ୍ରମ କରିବା ପରେ ମଧ୍ୟ କିଛି ପତ୍ତା ମିଳିନାହିଁ। ୱାଇନାଡରେ ପ୍ରବଳ ବର୍ଷାରେ ଭୂସ୍ଖଳନ ହୋଇଥିଲା। ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇ ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିଲା। ଏଥିରେ ପାହାଡ଼ିଆ ଅଞ୍ଚଳ ମୋଫାଡି, ମୁବଚକାଇ ଓ ଚୁରାଲମାଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ପ୍ରାୟ 400ରୁ ଅଧିକ ପରିବାର ମାଟି ତଳେ ଚାପି ହୋଇଯାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।